ଯାଜପୁର ସୁକିନ୍ଦା କ୍ରୋମାଇଟ୍ ଖଣି ଅଞ୍ଚଳରେ ମନମାନି କରି ମାଲ ପରିବହନ କରାଯାଉଥିବାରୁ କେତେକ ଟ୍ରକ୍ ମାଲିକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର high court first come first load ବ୍ୟବସ୍ଥା ଜାରି କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ 19 ତାରିଖରେ ଅନୁଷ୍ଠିତ ଏକ ବୈଠକରେ ଏହାକୁ ସମସ୍ତେ ପାଳନ କରିବେ ବୋଲି ସହମତ ହୋଇଥିଲେ ମଧ୍ୟ ମାତ୍ର 2 ଦିନ ପାଇଁ ଏହା କାର୍ଯ୍ୟକାରୀ ହୋଇଥିଲା। ଏବେ ପୂର୍ବଭଳି ଟ୍ରକ୍ଗୁଡ଼ିକୁ ଲମ୍ବା ଲାଇନରେ ରଖାଯାଇଥିଲେ ମଧ୍ୟ ସ୍ଥାନୀୟ ଲୋକ ଓ କିଛି ଟ୍ରକ୍ ମାଲିକ ସଂଘ ପକ୍ଷରୁ ଉଦ୍ଦେଶ୍ୟମୂଳକ ଭାବେ ଫାଷ୍ଟ କମ୍ ଫାଷ୍ଟ ଲୋଡକୁ ଉଲ୍ଲଂଘନ କରାଯାଇଥିଲା, ଯାହାଫଳରେ ଟ୍ରକ୍ ମାଲିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ଆର୍ଥିକ କ୍ଷତି ମଧ୍ୟ ସହୁଛନ୍ତି। ଏ ସମ୍ପର୍କରେ ଅସନ୍ତୋଷ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଆମକୁ ଯେଉଁ ଡାକିଥିଲେ, କଲେକ୍ଟର ସାହେବ ଆମକୁ ଡାକିଥିଲେ, ସେଥିରେ ଆମର ଯେଉଁ ମିଟିଂ ପାସ୍ ହେଲା, ହାଇକୋର୍ଟ ଅର୍ଡ଼ର ଅନୁସାରେ ଯେ ଫାଷ୍ଟ କମ୍ ଫାଷ୍ଟ ଲୋଡ଼ିଂ ମାଇନ୍ସରେ ଲାଗୁ ହେବ ଏବଂ ନିର୍ଦ୍ଦେଶ ଦେଇଥିଲେ କଲେକ୍ଟର ସାହେବ ହେଉଛି 21 ତାରିଖଠୁ କଡ଼ାକଡ଼ି ଭାବେ ଲାଗୁ ହେବ ଏବଂ ହେଇଥିଲା। 21, 22 ଚାଲିଲା, ଠିକ୍ ସାଇଡ଼୍ରେ ଚାଲିଲା। 23 ତାରିଖ ଦିନ କିଛି ଗୁଣ୍ଡା ସେଣ୍ଡ ଲୋକ ଏସବୁ ତାଙ୍କର ଯେଉଁ ଚାନ୍ଦା ଫାନ୍ଦା ଆଦାୟ କରି ଖାଉଥିଲେ, ଏ ଫାଷ୍ଟ କମ୍ ଫାଷ୍ଟ ଲୋଡ଼ିଂରେ ତାଙ୍କୁ ଅସୁବିଧା ସମ୍ମୁଖୀନ ପଡ଼ିଲା, ପ୍ରାୟ ଆମେ ଭାବୁଛୁ ପଡ଼ିଲା, ଯାହାଫଳରେ କି ସେ ଗାଡ଼ି ଘୋଡ଼ାକୁ ବନ୍ଦ କରିଛନ୍ତି ଏବଂ କିଛି ଲୋକ ପଠେଇ ସେଠିକାର ମାଇନ୍ସକୁ ବନ୍ଦ ରଖିଛନ୍ତି। ତା ବିଷୟରେ ଆମେ ଆଜି ଅବଗତ କରିବା ପାଇଁ ଆସିଥିଲୁ। କଲେକ୍ଟରଙ୍କ ଫେର ଆପ୍ଲିକେସନ୍ ଦେବାକୁ ଆସିଛୁ। ଏ ବିଷୟରେ କ'ଣ କଲେକ୍ଟର ସାହେବ ନିଷ୍ପତ୍ତି ନେବେ? ଯଦି ନ ନେବେ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ କି କେମିତି ଆଇନ ଉଲ୍ଲଂଘନ ହେଉଛି ଏଠି, ସେ ବିଷୟରେ ଆମେ ଉପରକୁ ଯିବୁ। ଆଉ
ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଇଥିଲେ ଫାଷ୍ଟ କମ୍ ଫାଷ୍ଟ ଲୋଡ଼ ପାଇଁ ମାଇନ୍ସରେ, ସେଇଟା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନଥିଲା। 6 ଚକିଆ କାର୍ଯ୍ୟକାରୀ ହେଇଥିଲା ଗତ 2 ବର୍ଷ ତଳେ, କିନ୍ତୁ ବଡ଼ ଗାଡ଼ି 10, 12, 14 ଚକିଆ କାର୍ଯ୍ୟକାରୀ ହେଇନଥିଲା। ଗଲା 19/5/2018 ତାରିଖ ଦିନ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆମର ଫାଷ୍ଟ କମ୍ ଫାଷ୍ଟ ଲୋଡ଼ ପାଇଁ ହାଇକୋର୍ଟଙ୍କ ଅର୍ଡ଼ରକୁ ମାନି ସେ ବି 21, 22 2 ଦିନ ଠିକ୍ରେ ଚାଲିଲା। ଚାଲିଲା ପରେ ଆଜି କିଛି ମୁଷ୍ଟିମେୟ ଲୋକ ତାଙ୍କ କିଛି ଅସାଧୁ ଉପାୟରେ ଲେବରଙ୍କୁ ଲଗେଇ ଆଉ ଟ୍ରାନ୍ସପୋର୍ଟ ବାଲାଙ୍କୁ ମନା କରି ଆଜି ମାଇନ୍ସରେ ଲୋଡ଼ ବନ୍ଦ କରିଦେଇଛନ୍ତି। ଗାଡ଼ି ମାଲିକ ସେଠି ହତସନ୍ତ ହେଉଛନ୍ତି, ଶହ ଶହ ଗାଡ଼ି ଠିଆ ହେଇଛି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।